ମଙ୍ଗୁଳାର ଭାଗ୍ୟ।
ଅନୁରାଗ, ଆରାଧ୍ୟା ତମ ନାଁରେ ଚୁଗଲି କରିଛି। ତମେ ଏଠୁ ଚାଲିଯାଅ, ନହେଲେ ତମ ଉପରେ ଗାଳି ପଡ଼ିବ, ପ୍ଲିଜ୍।
କାଇରା, ପ୍ଲିଜ୍ ଆରାଧ୍ୟାଙ୍କ ବିଷୟରେ ଆଡ଼ୁ ସାଡ଼ୁ ଜମାରୁ କୁହନି। ଏଗୁଡ଼ା ମୋତେ ଭଲ ଲାଗେନି। ତା ଛଡ଼ା ଏମାନେ ମୋ ନିଜର, ମୁଁ ଏମାନଙ୍କୁ ଡରିକି ପଳେଇବି କାହିଁକି?
ସାନମା, ଏଇ ତ ଅନୁରାଗ ଆସିଗଲାଣି।
ମାମା, ପ୍ଲିଜ୍ ମୋତେ ଏବେ କିଛି କୁହନି, କିଛି ପଚାରନି। ମୁଁ ବହୁତ ଥକି ଯାଇଛି।
ନାଇଁ ଅନୁରାଗ, ତୁ ମୋତେ ଏବେ ଏଇଠି କହିବୁ ଯେ ତୁ ଆରାଧ୍ୟା ସହିତ ଏମିତି କାହିଁକି କରୁଛୁ?
ହଁ ଅନୁରାଗ, ତୁ କହ।
ସିଏ ନ କହିଲେ ମୁଁ କ'ଣ ତାକୁ ଏତେ ସହଜରେ ଛାଡ଼ିଦେବି?
ମାମା, ମୁଁ ପରେ କହିବି, ଏବେ ମୁଁ ଟିକେ ଶୋଇବାକୁ ଚାହେଁ।
ଅନୁରାଗ, ତୋର ଏତେ ସାହସ, ତୁ ତ ମାମାର ପ୍ରଶ୍ନର ଉତ୍ତର ନ ଦେଇ ଏଡ଼େଇ ଚାଲି ଯାଉଛୁ। ମୋର ସବୁ ସଂସ୍କାର ବୃଥା। ତୁ ସବୁ ଭୁଲି ଯାଇଛୁ, ସବୁ ଭୁଲି ଯାଇଛୁ। ତୁ ଆଜି ସବୁ ସୀମା ଟପି ଯାଇଛୁ ଅନୁରାଗ, ସବୁ ସୀମା ଟପି ଯାଇଛୁ।
ଅପା, ମତେ ଲାଗୁଛି ଅନୁରାଗ ଆସିଲେଣି। ପ୍ଲିଜ୍ ତମେ ଟିକେ ଯାଇକି ଦେଖ ନା। ମତେ ଯାହା ଲାଗୁଛି ଅନୁରାଗକୁ ମାମା ରାଗୁଛନ୍ତି। ପ୍ଲିଜ୍ ତମେ ଟିକେ ଯାଅ।
ନା, ମୁଁ ତତେ ଛାଡ଼ି ଏଠୁ କୁଆଡ଼େ ବି ଯିବିନି।
ତାହେଲେ ମୁଁ ଆସେ।
ରହ ଆରାଧ୍ୟା, ତୁ ଚୁପଚାପ ଏଇଠି ରହିକି ଆରାମ କର। ଅନୁରାଗଙ୍କ ପାଖକୁ ଯାଇକି ତାଙ୍କର ସାଇଡ୍ ନବା ତୋର କିଛି ବି ଦରକାର ନାହିଁ। ତାଙ୍କ ଦଣ୍ଡ ସିଏ ଭୋଗନ୍ତୁ। ତୁ ବସିଲୁ, ବସ୍, କହିଲି ନା ବସ୍, ବସ୍ ଏଇଠି।
ମାମା, ତମେ ଏମିତି କ'ଣ ପାଇଁ କହୁଛ? ମୁଁ କ'ଣ ସଂସ୍କାର ଭୁଲିଲି? ମୁଁ ତ ଖାଲି ଏତିକି କହିଲି ମୋ ଦେହ ଭଲ ଲାଗୁନି, ମୁଁ ପରେ କହିବି।
ଦେହ ଖରାପର ବାହାନା ଜମା କରନା ଅନୁରାଗ। କ'ଣ ଦେହ ଖରାପ ହେଇଛି? ହଁ, ତୋର କ'ଣ ଦେହ ଖରାପ ହେଇଛି? ମତେ ତ ତୁ ଦେହ ଖରାପ ଭଳିଆ କିଛି ଲାଗୁନୁ। ତୁ ତ ଏକଦମ ଠିକ ଅଛୁ, ପୁରା ଠିକ ଅଛୁ। ମିଛ କ'ଣ ପାଇଁ କହୁଛୁ ଅନୁରାଗ? ହଁ, କ'ଣ ପାଇଁ ମିଛ କହୁଛୁ? ବହାନାବାଜି ବନ୍ଦ କର, ବନ୍ଦ କର ଅନୁରାଗ।
ମାମା ତାଙ୍କର ଜିଦ୍ରେ ଅଛନ୍ତି। ହୁଏତ ମୋର ସତ କଥା ସବୁ ଜାଣିବାକୁ ସେ ମୋତେ ବାଧ୍ୟ କରିପାରନ୍ତି। କ'ଣ କରିବି? ମାମା, ଯଦି ମୋତେ ଯିବାକୁ ନ ଦେବ ତାହେଲେ ମୋ ହାତର ଶିରା କରିଦେବି।
ହ୍ୟାଲୋ।
ବ୍ୟସ୍ତ ଅଛି। ହଁ, ଆକ୍ଚୁଆଲି କଥା କ'ଣ କହିଲ ନା, ଆରାଧ୍ୟା, ତୁ ସେଠିକି ଯିବୁନି।
ପ୍ଲିଜ୍ ଅପା।
ନାଇଁ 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 ଅନୁରାଗ, ନାଇଁ, ତୁ ଛୁରୀ ତଳକୁ କର। ତୁ କ'ଣ ପାଗଳ ହେଇଯାଇଛୁ ନା କ'ଣ? ଛୁରୀ ତଳକୁ କର, ଛୁରୀ ତଳକୁ କର, ନହେଲେ ହାତ କଟିଯିବ। ଛୁରୀ ତଳକୁ କର। ତୋତେ କେହି କିଛି ପଚାରିବେନି, କେହି କିଛି ବି ପଚାରିବେନି। ତୁ ଛୁରୀଟା ତଳକୁ ଫୋପାଡ଼ ଅନୁରାଗ।
ଅନୁରାଗ, ଏମିତି ପାଗଳାମି କହନି। ତୁ କାହିଁ ଏତେ ରାଗୁଛୁ କହିଲୁ? ଠିକ୍ ଅଛି, ତୁ ଯଦି କିଛି କହିବାକୁ ଚାହୁଁନୁ ନ କହ, ହେଲା। ହେଲେ ପ୍ଲିଜ୍ ଏମିତି ପାଗଳାମି କହନି। ସେ ହାତରୁ ପ୍ଲିଜ୍ ଛୁରୀଟା କାଢ଼ିଦେ। ତୋ ହାତ କଟିଯିବ, ଆମମାନେ କେହି ବି ଦେଖିପାରିବୁନି।
ଅନୁରାଗ, ସେ ଛୁରୀକୁ ତଳେ ଫିଙ୍ଗି ଦିଅ। ଅନୁରାଗ, ଅନୁରାଗ ପ୍ଲିଜ୍, ତମକୁ ମୋ ଫ୍ରେଣ୍ଡସିପ୍ର ରାଣ। ଆଣ୍ଟି, ତାଙ୍କୁ କେହି କିଛି କହିବେନି, ସମସ୍ତେ ଚୁପ୍ ରୁହନ୍ତୁ। ସେ ତାଙ୍କ ରୁମ୍କୁ ଯିବେ। ଅନୁରାଗ, ତମେ ତାଙ୍କ ରୁମ୍କୁ ଯାଅ।
ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତମ ହାତରେ ଗୋଟେ ଜମା ଶୋଭା ପାଉନି। ତାକୁ ଫିଙ୍ଗି ଦିଅ, ହାତ କଟିଯିବ ସେଟା। ବୁଝୁନ ଜମା, ତାକୁ ତଳେ ରଖିଦିଅ। ରାଜକୁମାର ଜମା ସେମିତି ଧରନି। ରାଜକୁମାର ଅନୁରାଗ, ଏ ହେ, କିଛି ବୁଝୁନାହାନ୍ତି। ରାଜମାତା, ବୁଝାଅ ତାଙ୍କୁ। ତମେ ପ୍ରଭୁ ଶ୍ରୀ ରାମଚନ୍ଦ୍ର, ତମେ ଧନୁ ଶର ସେ ସବୁ ଧର, ତମକୁ ଶୋଭା ପାଇବ। ତମେ ପ୍ରଭୁ, ଆମକୁ ତମେ ରକ୍ଷା କରିବା କଥା, ତମେ ନିଜେ ହାତରେ କଣ କରିବ ଏବେ? ଦୟା କର ଆମ ଉପରେ, ଆମ ଉପରେ କୃପା କର ପ୍ରଭୁ। ତମ ଭକ୍ତ ହନୁମାନ ତମକୁ କହୁଛି, ତମେ ମୋ କଥା ଶୁଣି ଛାଡ଼ି ଦିଅ ତାକୁ।
ଭାଇ, କଥାବାର୍ତ୍ତା କରିକି ଏ ଘଟଣାଟାକୁ ସମାଧାନ କରିଦିଅ। ତମ ହାତରେ ଛୁରୀ ଫୁରୀ ଜମା ଭଲ ଲାଗୁନି। ତମେ ତ ଭାଇ ବହୁତ ଭଦ୍ର, ବୁଝିଲା ସୁଝିଲା ଲୋକ। ପ୍ଲିଜ୍ ଭାଇ, ଏ ଛୁରୀ ଫିଙ୍ଗି ଦିଅ, ପ୍ଲିଜ୍ ଭାଇ।
ହଉ, ଚାଲ ଯିବା, ଦେଖିବା।
ଅନୁରାଗ, କାଟି ହେଇଯିବ, ତୁ ତଳକୁ କର ନା ଛୁରୀଟା। ଅନୁରାଗ, ସେମିତି କର ନା ପ୍ଲିଜ୍। କେମିତି ଛୁରୀ ତଳକୁ ପକା।
ଏ ରୁହ, ଏଇଟା ମୁଁ ଶେଷ ଥର ପାଇଁ କହୁଛି, ମତେ କେହି ବି ପ୍ରଶ୍ନ ପଚାରିବନି, କେହି ମୋ ପାଖକୁ ଆସିବନି, ନହେଲେ ମୁଁ ନିଜକୁ ମାରିଦେବି।
ଅନୁରାଗ, ଇଏ ତମେ କ'ଣ କରୁଛ? ନାଇଁ, ସେମିତି କରିବନି ତମେ। ଶୁଣ ମୋ କଥା।
ଆରାଧ୍ୟା, ସେଇଠି ରହିଯାଅ, ରୁହ, ପାଖକୁ ଆସିବନି। ପାଖକୁ ଆସିଲେ ମୁଁ ହାତ କାଟିଦେବି, ହାତ କାଟିଦେବି ମୁଁ।
ନା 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 ନା, ଜମା ଜମା ସେମିତି କରନି।
ନାଇଁ ନାଇଁ।
ଅନୁରାଗ, ସେମିତି କର, ସେମିତି କର ନା। ଦେଖ, ଛୁରୀ ତଳକୁ ପକା, ବାଜିଯିବ, ତୋ ହାତ କଟିଯିବ।
ତମେ ଯଦି ଛୁରୀ ନ ଫିଙ୍ଗ, ତାହେଲେ ମୁଁ ଏ ନିଆଁ ମୋ ନିଜ ଦେହରେ ଲଗେଇଦେବି।
ଏମିତି କିଛି ବି କରିବନି। ଯଦି ତମେ ତମ ଜୀବନ ଦେବା କଥା କହିବ, ତାହେଲେ ମୁଁ ବି ମୋ ଜୀବନ ତମ ପାଇଁ ବଳି ଚଢ଼େଇଦେବି।
ଆରାଧ୍ୟା, ମୋ ଦେହରେ ଜୀବନ ଚାଲିଯାଇଥିଲା, ଭଲ ହେଲା ତୁ ତାକୁ ବଞ୍ଚେଇଦେଲୁ।
କିନ୍ତୁ ଆରାଧ୍ୟା, ତୁ ବି ଆମକୁ ଡରେଇ ଦେଇଥିଲୁ। ଦିଆସିଲ କାଠି ମାରି ଯେତେବେଳେ ନିଜକୁ ଜାଳି ଦେବାକୁ କହିଲୁ, ମୋର ତ ଛାତି ଥରୁଥିଲା। ତୁ ଏମିତି କେମିତି କହିପାରିଲୁ? ଯଦି ଶାଢ଼ୀରେ ନିଆଁ ଲାଗିଯାଇଥାନ୍ତା, ଟିକେ ଭାବିଲୁ।
ସିଏ କ'ଣ ଭାବିବ? ମୁଁ ଭାବୁଛି ବଢ଼ିଆ ହେଇଥାନ୍ତା, ସବୁ ଶେଷ ହେଇଯାଇଥାନ୍ତା, ମୁଁ ଖୁସିରେ ନାଚିଥାନ୍ତେ।
ନା ବାପା, ମୋର କିଛି ବି ହେଇନଥାନ୍ତା। ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋ ଉପରେ ଅଛି ନା।
ମତେ ଲାଗୁଛି ଅନୁରାଗ ଉପରେ କାହାର ନଜର ଲାଗିଯାଇଛି। ମୁଁ କାଲି ତାର ବ୍ୟବସ୍ଥା କରିବି, ଯେମିତି ତା ଉପରୁ ନଜର କଟିବ।
ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ କରନ୍ତୁ ମାମା, କିନ୍ତୁ ଆଗକୁ ଅନୁରାଗ ଆଉ ମୋ ମ୍ୟାଟରରୁ ପ୍ଲିଜ୍ ଆପଣମାନେ ଦୂରେଇ ରୁହନ୍ତୁ। ଯଦି ସେ ଉତ୍ତର ଦେବାକୁ ଚାହୁଁନାହାନ୍ତି ତାହେଲେ ନ ଦିଅନ୍ତୁ। କିଛି କହିବାକୁ ଯଦି ପସନ୍ଦ କରୁନାହାନ୍ତି ତାହେଲେ ଆପଣମାନେ କେହି ବି ତାକୁ କିଛି ପଚାରନ୍ତୁନି।
କିନ୍ତୁ ଏମିତି କେତେ ଦିନ ଚାଲିବ ଆରାଧ୍ୟା? ତୋର ଏ ଅବସ୍ଥା ଆମେମାନେ କେହି ବି ଦେଖିପାରୁନୁ। ଅନୁରାଗ ତୋ ସହିତ କେତେ ଖରାପ ବ୍ୟବହାର କରୁଛନ୍ତି। ମୁଁ ଆଜି ହିଁ ରୁଦ୍ରଙ୍କ ସହିତ ଏଇ ବାବଦରେ କଥା ହେବି। ହଁ।
ରୁଦ୍ର ଭାଇ ମୋର, କେବଳ ତତେ ମୁଁ ଏ କଥା ଜଣାଉଛି। ତତେ ମୋର ଆଣ ରୁଦ୍ର, ତୁ ଏ କଥା ଯେମିତି ଆଉ କାହାରି କି କହିବୁନୁ। ହଁ, ବଡ଼ ଭାଇ ହିସାବରେ ମୁଁ ତୋଠାରୁ ସାହାଯ୍ୟର ଆଶା ରଖିଛି। ଏଥିରେ ତୁ ମୋତେ ଯେମିତି ହେଲେ ସାହାଯ୍ୟ କରିବୁ। ମରିବା ପୂର୍ବରୁ ତୁ ଯେମିତି ଏଠି ଆସି ପହଞ୍ଚିବୁ। ହଁ, ଆଉ ଗୋଟେ କଥା, ଗୋଟେ ଚାବି କାଠି ଯେଉଁଟା ଆରାଧ୍ୟାଙ୍କର ବହୁତ କାମରେ ଲାଗିବ, ସେଇଟା ମୁଁ ବ୍ୟାଙ୍କ ଲକରରେ ରଖିଦେଇଛି, ଯେଉଁଟା ମୁଁ ମରିବା ପରେ ତୁ ଆକ୍ସେସ୍ କରିପାରିବୁ। ସେ ବ୍ୟବସ୍ଥା ମୁଁ କରିଦେଇଛି। ସେ ଚାବିଟା ତୁ ରୁଦ୍ର ଆରାଧ୍ୟାଙ୍କୁ ଦେଇଦେବୁ। Love you Rudra.
Rudra ଭାଇକୁ ଏସବୁ କଥା କହିଲେ ସେ ଯଦି ଜେଜେମାଙ୍କୁ କହିଦେବେ?
ତାହେଲେ ଆମେ ଏ ପ୍ରୋବ୍ଲେମକୁ କେମିତି ହ୍ୟାଣ୍ଡେଲ କରିବା ମଧୁ? ଦିନକୁ ଦିନ ତ ଏ ପ୍ରୋବ୍ଲେମ ବଢି ବଢି ଚାଲିଛି।
କଥା ଆଉ ପରିସ୍ଥିତି ଦିନକୁ ଦିନ ବିଗିଡ଼ୁଛି। ମୋତେ ଜଲ୍ଦି ଚତୁର୍ଥ ବଚନ ଭାଙ୍ଗିବାକୁ ପଡ଼ିବ, ଯେଉଁ ବଚନ ମୁଁ ବିବାହ ସମୟରେ ଆରାଧ୍ୟାଙ୍କୁ ଦେଇଥିଲି।
କୁଟୁମ୍ବ ସଂପାଳନ ସର୍ବକାର୍ଯ୍ୟ କର୍ତୁ ପ୍ରତିଜ୍ଞାଂ ୟଦି କାନ୍ତ କୁର୍ୟାଃ ବାମାଙ୍ଗମାୟାମି ତଦା ତ୍ୱଦୀୟଂ ବ୍ରବୀତି କନ୍ୟା ବଚନଂ ଚତୁର୍ଥମ୍।
ଏ ପର୍ଯ୍ୟନ୍ତ ତମେ କୁଟୁମ୍ବ ପାଳିବାର ଚିନ୍ତାରୁ ମୁକ୍ତି ଥିଲ। ବିବାହ ପରେ ପରିବାରର ପ୍ରତିପାଳନର ଦାୟିତ୍ୱ ତୁମ ଉପରେ ରହିବ। ଯଦି ତୁମେ ଦାୟିତ୍ୱ ତୁଲେଇବ, ତାହେଲେ ମୁଁ ତମ ବାମାଙ୍କକୁ ଆସିବାକୁ ଚାହିଁବି।
ଆରାଧ୍ୟା, ମୁଁ ଜାଣିଛି ତୋ ଦେହ ଭଲ ନାହିଁ କି ତୋ ମନ ବି ଭଲ ନାହିଁ। ଆଉ ଏଠି ଛିଡ଼ା ହେଇ ଲାଭ କ'ଣ? ତୁ ଯା, ଯା, ରୁମ୍ରେ ଯା ଆଉ ସେଠି ରେଷ୍ଟ ନେ। ଆଉ ଶୁଣ, ଅନୁରାଗ ସହିତ କଥା ହେବା କିଛି ଦରକାର ନାହିଁ।
ଆରାଧ୍ୟା, ଯଦି ଅନୁରାଗ ତୋ ସାଙ୍ଗରେ ଠିକରେ କଥାବାର୍ତ୍ତା ନ କରୁଛନ୍ତି, ତାହେଲେ ତୁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା ବନ୍ଦ କରିଦେ।
କ୍ଷମା କରିବେ ମାମା, କ୍ଷମା କରିବ ଅପା। ମୁଁ ଆପଣମାନଙ୍କର ଏଇ କଥାକୁ ରଖିପାରିବିନି, କାହିଁକିନା କଥାବାର୍ତ୍ତା ବନ୍ଦ କଲେ ସବୁକିଛି ଆହୁରି ବିଗିଡ଼ିଯିବ, ପରିସ୍ଥିତି ଆହୁରି ଖରାପ ହେଇଯିବ।
ଏ କଥାଟା ମଧୁ କେବେ ବୁଝିବ କେଜାଣି? କେବେ କଥା ହବ ମୋ ସାଙ୍ଗରେ? କଥା ହେଲା ମାନେ ମୁଁ ଆକୁ ମୋ ପ୍ରେମ ଜାଲରେ ଫସେଇ ମାଲ ହଡ଼ପ କରି ଏଠୁ ଭାଗିସ୍।
ଆରାଧ୍ୟା, ମୁଁ ଖାଲି ଆଜିକ କଥା ପାଇଁ ତତେ କହୁଛି, ତୁ ତୋ ରୁମକୁ ଯାନି, ମୋ ରୁମକୁ ଚାଲ ଆଉ ଆରାମସେ ଯାଇକି ରେଷ୍ଟ ନେ। ତୋତେ ରେଷ୍ଟ ନେବା ନିହାତି ଦରକାର।
ଆରାମଠୁ ବେଶୀ ମୋତେ ଅନୁରାଗଙ୍କ ସାଙ୍ଗରେ ରହିବା ଦରକାର। ଅପା, ଅପା, ତମେ ନିଜେ କୁହ ନା, ଯଦି ସ୍ତ୍ରୀ ତା ସ୍ୱାମୀର ରୁମ୍ ଆଉ ତା ସ୍ଥାନ ଛାଡ଼ିଦିଏ, ତାହେଲେ ସେଇ ସ୍ଥାନ ଆଉ କିଏ ନେଇଯାଏ ବୋଲି?
ଆରେ, ଇଏ ମତେ ଦେଖିକି କହୁନି ତ?
ହଁ ଆରାଧ୍ୟା, ତୁ ଠିକ କହିଛୁ ଯେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେତେ ଝଗଡ଼ା, ଯେତେ ପାଟିତୁଣ୍ଡ ହେଇଯାଉ ପଛେ, ସ୍ତ୍ରୀ ତାର ରୁମ୍, ତା ଜାଗା କେବେ ଛାଡ଼ିବା ଉଚିତ ନୁହେଁ। ନହେଲେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟରେ ଫାଟ ସୃଷ୍ଟି ହେବ।
ଯା ମା, ତୋ ରୁମ୍କୁ ଯା। ଆରାଧ୍ୟା ଆମର ହୀରା ଖଣ୍ଡେ, ବେଚାରୀ ଅନୁରାଗ ପାଇଁ କେତେ କଷ୍ଟ ସହୁଛି, କିନ୍ତୁ ତା ସ୍ୱାମୀ ପ୍ରତି ତାର କେତେ ଭକ୍ତି, କେତେ ଭଲ ପାଇବା ଆଉ କେତେ ସମ୍ମାନ।
ଆପଣ ଠିକ୍ କହୁଛନ୍ତି, ଆରାଧ୍ୟା ଭାଉଜଙ୍କ ହୃଦୟ ବହୁତ ବଡ଼। ଦେଖୁନ, ଅନୁରାଗ ଭାଇଙ୍କ ଏତେ ଦୁର୍ବ୍ୟବହାର ସତ୍ତ୍ୱେ ବି ସେ ତାଙ୍କୁ କ୍ଷମା କରିଦେଉଛନ୍ତି। ହେଲେ ଆମେ କ୍ଷମା ମାଗି ମାଗି ଥକି ଗଲୁଣି, କିନ୍ତୁ ଆମକୁ କ୍ଷମା ମିଳୁନି।
ସୁଜିତ, କଥାକୁ ଅଲଗା ଆଡ଼େ ଯୋଡ଼ିବା ବନ୍ଦ କର। ଖବରଦାର ଯଦି ଅନୁରାଗକୁ ନିଜ ସହିତ ତୁଳନା କରିବାକୁ ଚେଷ୍ଟା କର। କାଇଁ ଅନୁରାଗ ଆଉ କାଇଁ ତମେ?
ମଧୁ, ପ୍ଲିଜ୍ ଥାଉ ନା, କଥାକୁ ଆଉ ବଢ଼ାନା, ସେଇଠି ଥାଉ। ତୁ ଯା, ତୋ ରୁମ୍କୁ ଯା।
ସାନମା, ମୁଁ କ'ଣଟା ଭୁଲ କହିଦେଲି ଏମିତି?
ଭୁଲ କହିନ, କିନ୍ତୁ ଭୁଲ ସମୟରେ କହିଛ। ଛାଡ଼ ସେ କଥା। ଜୟ ବାବୁ, ତମେ ବି ଯାଅ, ରେଷ୍ଟ ନିଅ, ଯାଅ। ରମେଶ।
ହଁ।
ଚାଲ, ଆମେ ବି ଯିବା। ଚାଲ।
ଇଏ ଆରାଧ୍ୟା ବହୁତ ଜିଦଖୋର, ସହଜରେ ଅନୁରାଗଙ୍କ ପିଛା ଛାଡ଼ିବନି।
ଆରାଧ୍ୟା, ଆଗ ଦେଖ ରୁମ୍ ଖୋଲା ଅଛି କି ନାହିଁ, ନହେଲେ ତୁ ମୋ ସାଙ୍ଗରେ ମୋ ରୁମ୍କୁ ଯିବୁ। ପ୍ଲିଜ୍ ଆରାଧ୍ୟା, ଜିଦ୍ କରନି, ଦେଖେ ଡୋର୍ ଖୋଲା ଅଛି କି ନାହିଁ। Thank God, Anurag door lock କରିନାହାନ୍ତି। ହଉ ଶୁଣ, ତୁ ଯାଇକି ଚୁପଚାପ ଶୋଇପଡ଼ିବୁ, ହେଲା? ହେ ଭଗବାନ, ଏ ଦି ଜଣଙ୍କ ଭିତରେ ସବୁ କିଛି ଠିକ୍ କରିଦିଅ।
କିଛି ବି କହୁନ ମତେ। ମୁଁ ପଚାରି ପଚାରି ଥକି ଯାଇଛି। ତୁମେ ଯଦି କହିଦିଅନ୍ତ ତମ ପ୍ରୋବ୍ଲେମ୍ କ'ଣ, ଆମେ ମିଶିକି ତା ସମାଧାନର ବାଟ ଖୋଜନ୍ତେ। କିନ୍ତୁ ନା, ତୁମେ କିଛି ବି କହିପାରୁନ। ଅନୁରାଗ, ତମେ ଶୋଇନଥିଲ?
ତମ ବିନା କେମିତି ଶୋଇଥାନ୍ତି?
ଅନୁରାଗ, ତମ ପାଟିରୁ ଏତିକି କଥା ଶୁଣିବା ପାଇଁ ମୋ କାନ ତରସି ଯାଇଥିଲା। Thank God, at least ତମ ମୁହଁରୁ ମୋ ପାଇଁ ମୁଁ ଏତିକି କଥା ତ ଶୁଣିଲି। ନଚେତ୍ ମୁଁ ତ ପୁରା ଡରି ଯାଇଥିଲି, ଏସବୁ କଥା ତମେ ଆଉ କେବେ ମୋ ପାଇଁ କହିବ କି ନାହିଁ। ଆଉ ମତେ ଲାଗୁଥିଲା ମୁଁ ତମ ପାଇଁ ବୋଧେ ଝରା ପତ୍ର ପାଲଟି ଯାଇଛି, ତମେ ମତେ ତୋଳିକି ଫିଙ୍ଗି ଦେବାକୁ ବସିଛ।
ସରି ଆରାଧ୍ୟା, ମୁଁ ତମ ସାଙ୍ଗରେ ବହୁତ ନିଷ୍ଠୁର ହେଇ ବିହେଭ୍ କରିଛି।
ସରି କୁହନି ଅନୁରାଗ, କେବଳ ତୁମ ଦୁଃଖ, ତୁମ ଖୁସି, ତୁମ କଷ୍ଟ, ତୁମ ଯନ୍ତ୍ରଣା, ଯାହା ବି ସବୁ ଅଛି ସବୁକିଛି ମୋ ସହିତ ସେୟାର କରିଦିଅ, ମୋ ସହିତ ସବୁକିଛି ବାଣ୍ଟି ଦିଅ। ମୁଁ ତୁମକୁ ଶପଥ କରୁଛି, ତମ ଲୁହକୁ ମୁଁ ମୋ ଆଖିରେ ଜାଗା ଦେବି, ତମର ସବୁ ଯନ୍ତ୍ରଣାକୁ ମୁଁ ସହିଯିବି, ତମ ଉପରେ ସାମାନ୍ୟ ଆଞ୍ଚ ବି ଆସିବାକୁ ଦେବିନି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।